ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିଏମସି ସାଂସଦଙ୍କର ଅଶୋଭନୀୟ ଆଚରଣ, ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କର ନକଲ କଲେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। ସଂସଦ ବାହାରେ ବିରୋଧୀ ସାଂସଦଙ୍କର ପ୍ରତିବାଦ ଅବସରରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଟିଏମସି ସାଂସଦ ଛିଡ଼ା ହୋଇ ନାଚିବାକୁ ଆରମ୍ଭ କରିଥିଲେ ଆଉ ଜଗଦୀପ ଧନଖଡ଼ଙ୍କର ନକଲ କରିଥିଲେ। ଆଉ ଏହି ଅବସରରେ କୌଣସି ବି ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ରୋକି ନଥିଲେ, ବରଂ ତାଙ୍କୁ ଉତ୍ସାହିତ କରିଥିଲେ। ଏଭଳିକି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କଲ୍ୟାଣ ବାନାର୍ଜୀଙ୍କର ଭିଡିଓ ସୁଟ୍ କରିଥିଲେ ଆଉ ତାଳି ମାରି ଉତ୍ସାହିତ କରାଉଥିଲେ ଆରଜେଡି ସାଂସଦ ମନୋଜ ଝା। ଲୋକସଭା ଏବଂ ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା ସାଂସଦମାନେ ସଂସଦ ଦ୍ୱାରରେ ପ୍ରତିବାଦ କରିବା ଅବସରରେ ସାମ୍ନାକୁ ଆସିଥିବା ଏହି ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଥରେ କହି ରଖୁଛୁ, ଟିଏମସି ସାଂସଦଙ୍କର ଅଶୋଭନୀୟ ଆଚରଣ, ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କର ନକଲ କଲେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। ସଂସଦ ବାହାରେ ବିରୋଧୀ ସାଂସଦଙ୍କର ପ୍ରତିବାଦ ଅବସରରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଟିଏମସି ସାଂସଦ ଛିଡ଼ା ହୋଇ ନାଚିବାକୁ ଆରମ୍ଭ କରିଥିଲେ ଆଉ ଜଗଦୀପ ଧନଖଡ଼ଙ୍କର ନକଲ କରିଥିଲେ। ଏହି ଅବସରରେ କୌଣସି ବି ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ରୋକି ନଥିଲେ, ବରଂ ତାଙ୍କୁ ଉତ୍ସାହିତ କରିଥିଲେ। ଏଭଳିକି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କଲ୍ୟାଣ ବାନାର୍ଜୀଙ୍କର ଭିଡିଓ ସୁଟ୍ କରୁଥିବା ନଜରକୁ ଆସିଥିଲା ଆଉ ତାଳି ମାରି ଉତ୍ସାହିତ କରାଉଥିଲେ ଆରଜେଡି ସାଂସଦ ମନୋଜ ଝା। ଲୋକସଭା ଓ ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା ସାଂସଦମାନେ ସଂସଦ ଦ୍ୱାରରେ ପ୍ରତିବାଦ କରୁଥିବା ଅବସରରେ ସାମ୍ନାକୁ ଆସିଥିଲା ଏଭଳି ଦୃଶ୍ୟ ଆଉ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମ ପରିଚୟ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ଯେଉଁଭଳି ଭାବରେ ସଂସଦ ଗୃହର ଗାରିମା ଏବଂ ସାଂସଦମାନଙ୍କର ମର୍ଯ୍ୟାଦା ଏବଂ ସେମାନଙ୍କର ଯେଉଁଭଳି ଭାବରେ ମର୍ଯ୍ୟାଦାକୁ ପାଳନ କରିବାର ପରମ୍ପରା ରହିଥାଏ, କିନ୍ତୁ ଏଠି ସଂସଦରୁ ନିଲମ୍ବିତ ହେବା ପରେ ମଧ୍ୟ କିଭଳି ଭାବରେ ଆଚରଣ ରହୁଛି ସାଂସଦମାନଙ୍କର ଗୃହ ଭିତରେ ଏବଂ ବାହାରେ, ତାହା ଏଠି ଚର୍ଚ୍ଚାର ବିଷୟ ରହିଛି। ବିକ୍ରମ।
ଦେଖନ୍ତୁ, ଭାରତୀୟ ସଂସଦୀୟ ଗଣତନ୍ତ୍ରରେ ଆମେ ଅନେକ ଏମିତି ଦେଖି ସାରିଲୁଣୁ ଯୋଉଠି ଆମର ମାନନୀୟ ସାଂସଦ ମାନେ ବିଭିନ୍ନ ପ୍ରକାର ଅଶୋଭନୀୟ ଆଚରଣ କରିଛନ୍ତି। ଆମେ ଏଇ ସଂସଦରେ ଦେଖିଛୁ, ହଙ୍ଗାମା ଦେଖିଛୁ। ଏଇ ସଂସଦରେ ପ୍ଲାକାର୍ଡ ପ୍ରଦର୍ଶନ ଠାରୁ ଆରମ୍ଭ କରିକିରି ପିଟାପିଟି, ଚପଲ ଫିଙ୍ଗିବା, କାଗଜ ଚିରି ଫୋପାଡ଼ିବା ଇତ୍ୟାଦି ଅନେକ ଘଟଣା ଘଟିଛି, ଯାହାକି ଆମ ମାନନୀୟ ସାଂସଦ ବା ଜନପ୍ରତିନିଧି ମାନଙ୍କର ଅଶୋଭନୀୟ ଏବଂ ସେମାନଙ୍କର ସ୍ତରକୁ ବୟାନ କରୁଛି। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟୁଛି, ଖାସ କରିକି ଗତ କିଛି ଦିନ ଭିତରେ, ଗତ ସପ୍ତାହେ ଧରିକି, ସେଥିରେ ନିହାତି ଭାବରେ ସମସ୍ତେ ଚିନ୍ତିତ ହବା ସ୍ୱାଭାବିକ, ଖାସ କରି ଯୋଉମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲୁଥିବା ଦେଶକୁ। ଦେଖନ୍ତୁ, ଗତ କିଛି ଦିନ ଧରିକି ଯେତେବେଳେ ସଂସଦରେ ହଙ୍ଗାମା ଏବଂ ଯାହା କିଛି ଚାଲିଛି, ତାକୁ ନେଇକି ଏକାଧିକ ସାଂସଦ ଏବଂ 90-92 ଜଣ ସାଂସଦ ନିଲମ୍ବିତ ହବା, ପୁଣି ଆଜି ଅନେକ ସାଂସଦ ନିଲମ୍ବିତ ହବା, ଇଏ ଗୋଟିଏ ଚିନ୍ତାଜନକ ବିଷୟ। କାରଣ ଏତେ ସଂଖ୍ୟକ ସାଂସଦ ଏବଂ ଖାସ କରି ବିରୋଧୀ ଦଳର ଯଦି ସାଂସଦ ଗୃହରୁ ନିଲମ୍ବିତ ହେବେ, ତାହେଲେ ବିନା ବିରୋଧୀରେ ଗୃହ ଚାଲିବ କେମିତି? ସଂସଦୀୟ ଗଣତନ୍ତ୍ରର ଇଏ ହଉଛି ସୁନ୍ଦରତା ଯେ ଯେତେବେଳେ ସରକାର ପକ୍ଷ ଏବଂ ବିରୋଧୀ ପକ୍ଷ ଉଭୟ ରହିବେ, ଉଭୟ ପରସ୍ପରକୁ ପ୍ରଶ୍ନ କରିବେ, ବିଭିନ୍ନ ପ୍ରସଙ୍ଗ ଆଲୋଚନା ହବ ଏବଂ ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାରିବ, ସେଇ ଅନୁଯାୟୀ ଆଇନ ପ୍ରଣୟନ ହବ ଏବଂ ଦେଶ ଚାଲିବ। କିନ୍ତୁ ଆମେ ଦେଖୁଛେ ବାରମ୍ବାର ଯେ ଗତ କିଛି ଦିନ ହେଲାଣି ଗୋଟେ ସଂସଦ ଉପରେ ଉଭୟ ଗୃହକୁ ଚଲାଇ ନଦେବା, ଚାଲି କିଛି ଲୋକ ପ୍ରଶ୍ନ କରିବା ଏବଂ ସେ ପ୍ରଶ୍ନର ଉତ୍ତର ସରକାରୀ ପକ୍ଷ ନ ଦେବା, ସେମାନଙ୍କୁ ନିଲମ୍ବନ ହବା ଏବଂ ନିଲମ୍ବନ ହବା ପରେ ଯୋଉ ସାଂସଦ, ଯୋଉ ବର୍ତ୍ତମାନ ପର୍ଟିକୁଲାର ଦୃଶ୍ୟ ବିଷୟରେ ଆପଣ କହୁଛନ୍ତି, ସେ ଦୃଶ୍ୟକୁ ଯିଏ ଦେଖିବ ନିହାତି ଭାବରେ ତାକୁ ଅଶୋଭନୀୟ ବୋଲି କହିବ। କାରଣ ଯେତେବେଳେ ଆମେ ଆମର ଉପରାଷ୍ଟ୍ରପତି, ଯିଏକି ରାଜ୍ୟସଭାର ଉପାଧ୍ୟକ୍ଷ, ରାଜ୍ୟସଭାର ଅଧ୍ୟକ୍ଷ, ତାଙ୍କର ଯୋଉ ଆଚରଣ ରହିଛି ବା ତାଙ୍କର ଯୋଉ ଶୈଳୀ ରହିଛି, କଥାବାର୍ତ୍ତା ରହିଛି, ତାଙ୍କର ଯୋଉ ଭାବଭଙ୍ଗୀ ରହିଛି, ତାକୁ ଅତି ଅଶୋଭନୀୟ ଭାବରେ ଗୋଟେ ସାର୍କାଷ୍ଟିକ ଢଙ୍ଗରେ, ଗୋଟେ ପରିହାସ କଲା ଭଳିଆ ଢଙ୍ଗରେ ଗୋଟେ ଉପସ୍ଥାପନ କରିବା ଗଣମାଧ୍ୟମ ସାମ୍ନାରେ। ସମସ୍ତ ମାନନୀୟ ସାଂସଦ ମାନେ ସେଠି ଅଛନ୍ତି, ପାଖାପାଖି 50 ଜଣ ଭଳିଆ ସାଂସଦ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଏଭଳି ଢଙ୍ଗରେ ଉପସ୍ଥାପନ କରିବା ଏବଂ ଅନ୍ୟମାନେ ହସି ହସି ଏକୁ ଉପଭୋଗ କରିବା, ଏ ଉଭୟ କଥା ନିହାତି ଭାବରେ ଲଜ୍ଜାଜନକ, ନିହାତି ଭାବରେ ଚିନ୍ତାର ବିଷୟ। ଏବଂ ଅନ୍ୟ ଗୋଟେ
କିନ୍ତୁ ବିକ୍ରମ, ଚିନ୍ତାଜନକ କଥା ହେଉଛି ସେଠି ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ବିରୋଧୀ ଦଳର ସେମାନେ ଉପସ୍ଥିତ ରହିଛନ୍ତି, କେହି ତାଙ୍କୁ ଏଥିରୁ ବିରତ ରହିବା ପାଇଁ ମନା ମଧ୍ୟ କରୁନାହାନ୍ତି। ଆଉ ଗୋଟେ କଥା ହେଉଛି, ଏହା ଏଭଳି ଆଚରଣ ଆଗାମୀ ପିଢ଼ିକୁ କ'ଣ ମେସେଜ ଦେବ? ଯେଉଁ ନୂଆ ସାଂସଦମାନେ ଆସୁଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବ ଏହା?
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଛି, ସେତେବେଳେ କଂଗ୍ରେସର ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀ ଏହାକୁ ଭିଡିଓ ଉତ୍ତୋଳନ କରିବା ଏବଂ ଅନ୍ୟ ଯୋଉମାନେ ସାଂସଦ ମାନେ ଥିଲେ, ବରିଷ୍ଠ ସାଂସଦ ମାନେ ବା ସମସ୍ତ ସାଂସଦ ମାନେ ଏହାକୁ କେହି ନିରୁତ୍ସାହିତ ନ କରିବା, ନ ଅଟକାଇବା ଏବଂ ସମସ୍ତେ ହସି ହସି ଏହାର ମଜା ନେବା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। କାରଣ ଯେତେବେଳେ ଏଇ ମିମିକ୍ରି କରାଯାଉଛି, ହେଉଛି ଭାରତର ଉପରାଷ୍ଟ୍ରପତି।
ବା ରାଜ୍ୟସଭାର ଅଧ୍ୟକ୍ଷଙ୍କ ପ୍ରତି ଅପମାନ ନିହାତି ଭାବରେ ଆମେ କହିବା। ଏବଂ ଏହାର ଉତ୍ତରରେ ନିଜେ ଜଗଦୀପ ଧନଖଡ଼ ମଧ୍ୟ କହିଛନ୍ତି ଯେ ସେଇଟା ମୋର ବ୍ୟକ୍ତିଗତ ଭାବରେ ଏହା ମୋର ଅପମାନ ନୁହେଁ, ଏହା ହଉଛି ଭାରତର ସଂସଦ ପ୍ରତି ସମ୍ପୃକ୍ତ ସାଂସଦଙ୍କର ତାଚ୍ଛଲ୍ୟ ବା ସେମାନଙ୍କର ମିମିକ୍ରି। ତେଣୁ ସେମାନଙ୍କର କିଭଳି ଭାବରେ ଅଶୋଭନୀୟ ଆଚରଣ, ଏଇଟା ହଉଛି ଭାରତର ସଂସଦ ପ୍ରତି ସେମାନଙ୍କ ବ୍ୟବହାରର ପରିଚାୟକ। ତେଣୁ ନିଶ୍ଚିତ ଭାବରେ ଆମେ ଗୋଟେ ସାଂସ୍କୃତିକ ପରମ୍ପରାର ଡିଗ୍ରେଡେସନ ଆମେ ଦେଖୁଛେ, ଯାହାକୁ ଆମେ ବର୍ତ୍ତମାନ ପରଦାରେ, ଟେଲିଭିଜନ ପରଦାରେ ଯାହା ଦେଖୁଛେ ଏବଂ ଯୋଉ ସ୍ତରର ମିମିକ୍ରି, ଯୋଉ ଶୈଳୀରେ ପରିହାସ ହବା କଥା, ଯୋଉ ଶୈଳୀରେ ପ୍ରତିବାଦ କରାଯିବା କଥା, ଏ ପ୍ରତିବାଦର ଯୋଉ ସ୍ତର ରହିଛି, ସେ ପ୍ରତିବାଦର ସ୍ତରକୁ ନେଇ ସାଧାରଣ ଭାବରେ ଚିନ୍ତା ଆସିବା ସ୍ୱାଭାବିକ। ଏବଂ ୟାକୁ ନେଇକରି ଯେଉଁଭଳି ଭାବରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବା ସାଂସଦ ଅଛନ୍ତି ବର୍ତ୍ତମାନ, ସେ ନିଶ୍ଚିତ ଭାବରେ ୟାକୁ ଭିଡିଓ ଉତ୍ତୋଳନ କରିବା ସମସ୍ତଙ୍କ ଲାଗି ଗୋଟେ ଚିନ୍ତାର ବିଷୟ। ତେଣୁ ଏଇ ଯୋଉ ଦୃଶ୍ୟ ରହିଛି, ଏ ଦୃଶ୍ୟକୁ ଦେଖିଲେ ଯିଏ କେହି ବି କହିବ ଆମ ସଂସଦର ଯୋଉ ସ୍ତର ରହିଛି, ଉଭୟ ନିଲମ୍ବନର ଏତେ ସଂଖ୍ୟକ ସାଂସଦକୁ ନିଲମ୍ବନ କରାଯିବା, ବାରମ୍ବାର ଗୃହ ନ ଚାଲିବା ଏବଂ ନିଲମ୍ବିତ ସାଂସଦ ମାନଙ୍କର ପ୍ରତିବାଦ ସମୟରେ ଯୋଉ ଆଚରଣ, ୟାକୁ ଦେଖିକରି ସମସ୍ତେ ନିହାତି ଭାବରେ ଚିନ୍ତିତ ହେବା ସ୍ୱାଭାବିକ କଥା।
ତେବେ ବିକ୍ରମ, ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ବାରମ୍ବାର ଏଠି ସଂସଦର ଉଭୟ ଗୃହରୁ ସାଂସଦମାନଙ୍କୁ ନିଲମ୍ବନ କରାଯାଉଛି। ଗତକାଲି ମଧ୍ୟ ନିଲମ୍ବନ କରାଯାଇଥିଲା, ଆଜି ମଧ୍ୟ 49 ଜଣ ପୁଣି ନିଲମ୍ବିତ ହୋଇଛନ୍ତି। ସମୁଦାୟ ବର୍ତ୍ତମାନ ସୁଦ୍ଧା 141 ଜଣ ସଂସଦର ଉଭୟ ଗୃହରୁ ନିଲମ୍ବିତ ହୋଇସାରିଲେଣି। ଏଭଳି ଭାବରେ ଶୀତ ଅଧିବେଶନ ଆଉ ଦିନ କେଇଟା ରହିଲା, 2ରୁ 3 ଦିନ ରହିଲା ବାକି, ତେଣୁ ଶୀତ ଅଧିବେଶନ ସମୁଦାୟ ଧୋଇ ହେଇଗଲା ଭଳି ଲାଗୁଛି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ ଦେଖନ୍ତୁ, ସଂସଦର ଅଧିବେଶନ ଯେତେବେଳେ ବସିଥାଏ, ସେଥିରେ ଜନସାଧାରଣଙ୍କର, ଟ୍ୟାକ୍ସ ପେୟର ମାନଙ୍କର ଯୋଉ ଅର୍ଥ ରହିଛି, ସେଥିରେ ଅର୍ଥ ଖର୍ଚ୍ଚ ହୋଇଥାଏ ଏବଂ ଏଇଥିପାଇଁ ଖର୍ଚ୍ଚ ହୋଇଥାଏ ଯେ ଦେଶର ସାଂସଦ ମାନେ ସେମାନେ ଗୋଟେ ସଭାରେ ବସି, ଲୋକସଭା ବା ରାଜ୍ୟସଭାରେ ବସି ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କର ମଙ୍ଗଳ ଲାଗି ଆଇନ ପ୍ରଣୟନ କରିବେ ଏବଂ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥାଏ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେ ସଂସଦର ଅଧିବେଶନରେ ସମସ୍ତ କାର୍ଯ୍ୟ ଦିବସ ଗୁଡ଼ିକ ଏଭଳି ଭାବରେ ବାଧିତ ହେଉଛି ଏବଂ ବାରମ୍ବାର ଆଗାମୀ ଆଉ କଣ ଯାହା କହିଲେ ଆଉ 3 ଦିନ ରହିଛି ମାତ୍ର ସଂସଦ ଅଧିବେଶନ, ଶୀତ ଅଧିବେଶନର ଆଉ ସମୟ ଯଦି ଆମେ କହିବା ପୂର୍ଣ୍ଣାଙ୍ଗ ଅଧିବେଶନ ଦୃଷ୍ଟିରୁ ଇଏ ହଉଛି ବୋଧହୁଏ ଶେଷ ଅଧିବେଶନ, କାରଣ ୟା ପରେ ଯୋଉ ଅଧିବେଶନ ହବ ସେ ବୋଧହୁଏ ଅଳ୍ପ ସମୟ ପାଇଁ ହବ ଏବଂ ତାହା ଯୋଉ ଆମର
ବିକ୍ରମ, ଏଠି ଆପଣ ଯେଉଁ କଥାଟି କହିଲେ ଯେ ଲୋକଙ୍କର ମଙ୍ଗଳ ଏବଂ ଲୋକଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ ସମସ୍ୟା ରହିଛି, ଦେଶରେ ବିଭିନ୍ନ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ତାକୁ ଉତ୍ଥାପନ କରିବା ପାଇଁ ଲୋକମାନେ ଏହି ସାଂସଦମାନଙ୍କୁ ବାଛିଥାନ୍ତି ଏବଂ ସେମାନେ ସଂସଦର ଗୃହ ଭିତରେ ଗାରିମାକୁ ବଜାୟ ରଖି ସଂସଦର ନିଜର ମତ ଉପସ୍ଥାପନ କରିଥାନ୍ତି, ଅଞ୍ଚଳର ସମସ୍ୟା ଉପସ୍ଥାପନ କରନ୍ତି। କିନ୍ତୁ ଏଭଳି ଆଚରଣ, ଏଭଳି ବ୍ୟବହାର ଲୋକମାନେ କ'ଣ ସହ୍ୟ କରିପାରିବେ? ଆଗ ପିଢ଼ିକୁ କ'ଣ ମେସେଜ ଦେବ ଏହା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କିଛି ଘଟୁଛି ସଂସଦ ଭିତରେ ଘଟୁଛି, ସଂସଦ ବାହାରେ ଘଟୁଛି ଏବଂ ସଂସଦ କୁ ନେଇକରି ଯାହା ଘଟୁଛି, ସମସ୍ତ କଥାକୁ ସାଧାରଣ ଲୋକମାନେ ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି ଏବଂ ନିଜର ବୁଦ୍ଧି ବିବେକ ଏବଂ ବିଚାର ଅନୁଯାୟୀ ସମସ୍ତେ ଏହାକୁ ବିଚାର କରୁଛନ୍ତି। ଖାସ କରିକି ଯୋଉ ଗଣତାନ୍ତ୍ରିକ ଦେଶରେ ଯୋଉ ସାଧାରଣ ଲୋକଙ୍କର ଯୋଉ ଦୃଷ୍ଟିଭଙ୍ଗୀ ରହିଛି, ତାକୁ ନେଇକି ଉଭୟ ସମସ୍ତ ଜନସାଧାରଣ, ଉଭୟ ସରକାରୀ ପକ୍ଷ ଏବଂ ବିରୋଧୀ ପକ୍ଷ, ଉଭୟଙ୍କର ଆଚରଣ ଏବଂ ଉଭୟଙ୍କର ଉଚ୍ଚାରଣ ସହିତ ଉଭୟଙ୍କର ଉଦ୍ଦେଶ୍ୟକୁ ମଧ୍ୟ ସାଧାରଣ ଲୋକ ବିଚାର କରୁଛନ୍ତି ଏବଂ ଯାହାର ଉତ୍ତର ସେମାନେ ନିଶ୍ଚିତ ଭାବରେ 5 ବର୍ଷରେ ଥରେ ନିଜ ଭୋଟ ମାଧ୍ୟମରେ ଦେଇଥାନ୍ତି। ତେଣୁ ଏଇଭଳି ଯୋଉ ଆଚରଣ ରହିଛି ଉଭୟ ଗୃହ ଭିତରେ, ଗୃହ ବାହାରେ, ଉଭୟ ସରକାରୀ ପକ୍ଷ ଏବଂ ବିରୋଧୀ ପକ୍ଷର।
ନିଶ୍ଚିତ ଭାବରେ ବିକ୍ରମ, ଯେଭଳି ଭାବରେ ଆଚରଣ ଏବଂ ବ୍ୟବହାର ରହୁଛି ବିରୋଧୀ ସାଂସଦମାନଙ୍କର, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି, ସାଧାରଣ ଜନତା ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେବେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କର ଆଜି ଯେଉଁଭଳି ଅଶୋଭନୀୟ ଆଚରଣ ରହିଥିଲା, ଆଜି 49 ଜଣ ସାଂସଦ ପୁଣି ନିଲମ୍ବିତ ହୋଇଛନ୍ତି ସଂସଦରୁ ଏବଂ ପରବର୍ତ୍ତୀ ସମୟରେ ବିରୋଧୀଙ୍କର ପୁଣି ଆଜି ସଂସଦ ବାହାରେ ହଙ୍ଗାମା କରୁଥିବା ଦେଖିବାକୁ ମିଳିଥିଲା, ଧାରଣା ଦେଉଥିବା ଦେଖିବାକୁ ମିଳିଥିଲା ଏବଂ ଗତକାଲି, ଆଜି ଏବଂ ପୂର୍ବରୁ ମିଶାଇଲେ ସମୁଦାୟ 141 ଜଣ ବିରୋଧୀ ସାଂସଦ ବର୍ତ୍ତମାନ ସୁଦ୍ଧା ସଂସଦର ଉଭୟ ଗୃହରୁ ନିଲମ୍ବିତ ହୋଇସାରିଛନ୍ତି।